ବେଆଇନ ଭାବରେ ଚାଲିଥିବା ଗ୍ୟାସ୍ ଦୋକାନରେ ଅଘଟଣ। ଗ୍ୟାସ୍ ବ୍ୟବସାୟୀ ଗୁରୁତର ଭାବରେ ଜଳିଯାଇଥିବା ବେଳେ ସ୍ଥାନୀୟ ବ୍ୟବସାୟୀମାନେ ଉଦ୍ଧାର କରି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶୁ ଚିକିତ୍ସା ପରେ ଗୁରୁତର ଗ୍ୟାସ୍ ବ୍ୟବସାୟୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଆଜି ଅଠରବାଙ୍କି ବଜାରରେ ବେଆଇନ ଭାବରେ ଚୋରା ଗ୍ୟାସ୍ ବ୍ୟବସାୟ କରୁଥିବା ମହାଦେବ ଗ୍ୟାସ୍ ପଏଣ୍ଟରେ ଗ୍ୟାସ୍ ଲୋଡିଂ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟିବା କାରଣରୁ ଗ୍ୟାସ୍ ବ୍ୟବସାୟୀଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଫଳରେ ଚିତ୍କାର କରି ବ୍ୟବସାୟୀ ଜଣକ ବାହାରକୁ ଦୌଡ଼ିଥିଲେ। ଘଟଣାକୁ ଦେଖି ଆଖପାଖ ବ୍ୟବସାୟୀମାନେ ତାଙ୍କୁ ଉଦ୍ଧାର କରି ଅଠରବାଙ୍କି ମେଡିକାଲ ନେଇଥିଲେ ମଧ୍ୟ ତାଙ୍କର ଅବସ୍ଥା ଗୁରୁତର ରହିଛି। ପାରାଦୀପର ବିଭିନ୍ନ ଅଞ୍ଚଳରେ ଅନେକ ଏଭଳି ଚୋରା ଗ୍ୟାସ୍ ଦୋକାନ କରି ଖୁଲମଖୁଲା ବ୍ୟବସାୟ କରୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଯେଉଁଭଳି ଆଖି ବୁଜିଦେଇଛି। ଚୋରା ଗ୍ୟାସ୍ ବ୍ୟବସାୟୀଙ୍କୁ ନେଇ ଅନେକ ସମୟରେ ଅନେକ ଦୁର୍ଘଟଣାର ନଜିର ରହିଥିବା ବେଳେ ଆଜିର ଦୁର୍ଘଟଣାକୁ ନେଇ ଅଠରବାଙ୍କି ବଜାରର ବ୍ୟବସାୟୀମାନେ ଭୟଭୀତ ହୋଇପଡ଼ିଛନ୍ତି।
ଚିତ୍ତରଞ୍ଜନ ମଲ୍ଲିକ, ଆମେ ଅଠରବାଙ୍କି ବଣିକ ସଂଘ ବ୍ୟବସାୟୀ। ଆମେ ଖବର ପାଇଲୁ ଯେ ଗ୍ୟାସ୍ ଟାଙ୍କି ଲିକେଜ ହେଇକି କୌଣସି କାରଣରୁ ତାର ଘର ଭିତରେ ନିଆଁ ଲାଗିଯାଇଛି। ତେଣୁ ତାର ମୁହଁ, ପଛ, ଆଗ ସବୁ ପୋଡ଼ି ପାଡ଼ି ଯାଇଛି। ତେଣୁକରି ସେ ଗ୍ୟାସଟା ଆମେ ଯାହା ଭାବୁଛୁ, ସେ ଗ୍ୟାସଟା ମାର୍କେଟରେ ରହିବା ଠିକ ନୁହେଁ। ଗ୍ୟାସ୍ ରହିଲେ ଏମିତି ବହୁତ ବାର ହେଲାଣି, ଥରେ ନୁହେଁ, 5-10 ଥର ହେଲାଣି। ଆମେ ବି କେଇଥର ଫାୟାର ଗାଡ଼ି ଡାକିକି ନିଭେଇ ବି ସାରିଛୁ। ତେଣୁ ଆମର ଅନୁରୋଧ ଯେ କୌଣସି ବେଆଇନ ଗ୍ୟାସ୍ ମାର୍କେଟରେ ନ ରହିବା ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ। ନିଜ ଘରେ ଘରେ ମାନେ ବ୍ୟବସାୟୀ କରୁଛନ୍ତି ଯେଉଁମାନେ, ଏଇଟା ହଉଛି ବର୍ଡରରୁ 5 କିଲୋ ଲୋଡ କରୁଛନ୍ତି, ସେଇଟା ଆଇନ ଯୋଗ ଜିନିଷ ନୁହେଁ।
ହଁ, ମୁଁ ମିଠୁ ଚନ୍ଦ୍ର ସ୍ୱାଇଁ, ଅଠରବାଙ୍କି ବଣିକ ସଂଘ ଟ୍ରଷ୍ଟ ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ମୁଁ ସକାଳେ ଶୁଣିବାକୁ ପାଇଲି ଯେ ଆମ ବଜାରରେ ଗୋଟେ ଅଘଟଣ ଘଟିଯାଇଛି। ଗ୍ୟାସ୍ ଦୋକାନ, ଗୋଟେ ପିଲା ଗ୍ୟାସ୍ ଦୋକାନ କରିଥିଲା, ତାର ଗୋଟେ ଗ୍ୟାସ୍ ସେ ଫାଟି ସେ ପ୍ରାୟ 30% ଇଞ୍ଜୁରି ହେଇଛି। ଇଞ୍ଜୁରି ହେଲା ପରେ ତାକୁ ଆମେ ନେଇ ଆସିଥିଲୁ ମେଡ଼ିକାଲ। ମେଡ଼ିକାଲରେ ତାକୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି।
ସକାଳେ ମୁଁ ତ କିଛି ଜାଣିନି, ମତେ ଫୋନ କଲା ଯେ ଦୋକାନ ଜଳିଗଲା। ମୁଁ ମୋ ନାଁ କୁକୁମଣି ମେକଅପ୍।
କହିଲେ? ପୁଅର କଣ ହେଇଛି?
ପୁଅର ମୁଁ ତ ଜାଣିନି କିଛି। ଅଚାନକ ମତେ ଫୋନ କଲା ଯେ ପୁଅ ଜଳି ଯାଇଛି। ମୁଁ ବି ତା ଦେହରେ କିଛି ଜାଣିନି ତା ବିଷୟରେ।
ଗ୍ୟାସ୍ ଟାଙ୍କି ଫାଟିବା କାରଣରୁ ଆଜି ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅଠରବାଙ୍କି ସହିତ ପାରାଦୀପ ଅଞ୍ଚଳରେ ଚାଲୁଥିବା ସମସ୍ତ ଚୋରା ଗ୍ୟାସ୍ ଦୋକାନକୁ ପ୍ରଶାସନ ତରଫରୁ ରୋକ ଲଗାଇବାକୁ ଅଠରବାଙ୍କି ବଣିକ ସଂଘର ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାଣି ଟିଭି।